ତ କାଲି ଆମେ ଭିଡ଼ିଓରେ ଦେଖିଥିଲେ କି ଆମର ବଏଜ୍ ମାନଙ୍କର କ'ଣ ଫିଜିକାଲ ଷ୍ଟାଣ୍ଡାର୍ଡ଼ ରହିବା ଦରକାର ଆଉ ମାନେ କ'ଣ କ'ଣ ଇଭେଣ୍ଟ ସବୁ ରହୁଛି ତାଙ୍କର। ତ ଆଜି ଆମେ ଦେଖିବା କି ଆମର ଯେଉଁମାନେ ବି ଗାର୍ଲସ କ୍ୟାଣ୍ଡିଡେଟ୍ ରହିଲେ, ଓଡ଼ିଶା ପୋଲିସ SI ପାଇଁ ଆପ୍ଲାଏ କରିଛନ୍ତି, ତ ସେମାନଙ୍କର କ'ଣ କ'ଣ ସବୁ ଇଭେଣ୍ଟ ରହୁଛି ଆଉ କ'ଣ କ'ଣ ଫିଜିକାଲ ଷ୍ଟାଣ୍ଡାର୍ଡ଼ ରହିବା ଦରକାର। ଠିକ୍ ଅଛି। ତ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି ଜେନେରାଲ ଆଣ୍ଡ SEBC category, ଠିକ୍ ଅଛି, ତ ଯେଉଁମାନେ ବି ଆମର ଗାର୍ଲସ କ୍ୟାଣ୍ଡିଡେଟ୍ ରହିଲେ ଜେନେରାଲ ଆଉ SEBC କାଟାଗୋରୀର, ତ ତାଙ୍କର ମିନିମମ୍ ହାଇଟ୍ 155 cm ହେଇଥିବା ଦରକାର। ଆଉ ୱେଟ୍ କେତେ ହେଇଥିବା ଦରକାର ନା 47.5 cm, sorry, 45, 47.5 kg ତାଙ୍କର ୱେଟ୍ ହେଇଥିବା ଦରକାର। ଠିକ୍ ଅଛି। ତ ନେକ୍ସଟ ଯଦି ଦେଖିବା, ଆମର ଯଦି ବିଲଙ୍ଗ କରୁଛନ୍ତି SC STକୁ, ତାହେଲେ ନିହାତି ଭାବରେ ତାଙ୍କର ହାଇଟ୍ ହେଇଥିବା ଦରକାର 150 ଆଣ୍ଡ ତାଙ୍କର ୱେଟ୍ କେତେ ହେଇଥିବା ଦରକାର ନା 45 kg ହେଇଥିବା ଦରକାର ତାଙ୍କର ୱେଟ୍। ଠିକ୍ ଅଛି। ତ ୟାଠୁ ଯଦି କମ୍ ରହୁଛନ୍ତି, ତାହେଲେ ସେମାନେ ଆଗକୁ କୌଣସି ବି ଇଭେଣ୍ଟ ଦେଇପାରିବେନି। ଠିକ୍ ଅଛି। ତ ତାପରେ ଦେଖିବା ଆମର କ'ଣ କ'ଣ ସବୁ ମାନେ ପିଟି ରହୁଛି, କ'ଣ କ'ଣ ମାନେ ଇଭେଣ୍ଟ ରହୁଛି ଦେଖିବା। ତ ଫାଷ୍ଟ ତ ଆମର ରହୁଛି 1600 ମିଟର ରନିଂ, ଯେଉଁଟାକି ତାଙ୍କୁ 10 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଟାଇମ୍ ତ ସଫିସିଏଣ୍ଟ ମିଳୁଛି, ତ ଆପଣମାନେ ନିହାତି ଭାବରେ ପ୍ରାକ୍ଟିସ୍ କରନ୍ତୁ। ତାପରେ ଗୋଟେ ରହିଲା ଆମର ରନିଂ ଉପରେ, ଆଉ ଗୋଟେ ରହୁଛି କ'ଣ ନା running over low hurdle 62 cm। ଠିକ୍ ଅଛି। ତ 80 ମିଟରର ରନିଂ ରହିବ। ଠିକ୍ ଅଛି। ଯେଉଁଠିକି ଆପଣଙ୍କୁ 10ଟା ମାନେ କ'ଣ ରହିବ, ହଡଲ୍ସ ରହିବ। କେତେର ନା 62 ସିଏମ୍ର, ଯେଉଁଟାକି ଆପଣଙ୍କୁ 30 ସେକେଣ୍ଡ ଭିତରେ ହିଁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଦେଖିବାକୁ ଗଲେ ଭଲ ଟାଇମିଂ ମିଳୁଛି 80 ମିଟର ପାଇଁ। ଠିକ୍ ଅଛି। ତ ଯେଉଁଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରନିଂରେ ଗାର୍ଲସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ସେଇଟା ହେଉଛି କ'ଣ ଆମର 4 କିଲୋମିଟରର ରନିଂ। ଠିକ୍ ଅଛି। ତ ଯେଉଁମାନେ ବି ଏବେ ସର୍ଟ ରନିଂ ପାଇଁ ପ୍ରିପେୟାର ହେଉଛନ୍ତି, ଲଙ୍ଗ ରନିଂ କରୁନାହାନ୍ତି, ତ ସେମାନେ ହିଁ ପ୍ରୋବ୍ଲେମରେ ପଡ଼ିବେ। ନିହାତି ଭାବରେ ଟାଇମ୍ ଅଧିକା ମିଳିଛି, କିନ୍ତୁ ଯଦି ଆପଣମାନେ କ'ଣ ନା ଯଦି ପ୍ରିପାରେସନ୍ କରୁନାହାନ୍ତି, ତାହେଲେ 4 କିଲୋମିଟର ମାରିଲା ବେଳକୁ ମେ ବି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଇପାରେ। ଠିକ୍ ଅଛି। ତ ନିହାତି ଭାବରେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି। ଆଉ ଗୋଟେ ରହିଲା ଆମର ସାଇକ୍ଲିଂ ରହୁଛି। ନିହାତି ଭାବରେ ସାଇକ୍ଲିଂ ତ ପାଖାପାଖି ସମସ୍ତେ ଶିଖିଥିବେ। ଆଉ ଲଙ୍ଗ ଜମ୍ପ ରହୁଛି। ଠିକ୍ ଅଛି। ତ ଲଙ୍ଗ ଜମ୍ପ କେତେ ରହୁଛି ନା 2.77 ମିଟର, ପାଖାପାଖି 9 ଫିଟ୍ର ଲଙ୍ଗ ଜମ୍ପ ରହୁଛି। ତ ଲଙ୍ଗ ଜମ୍ପ ବି ମେ ବି ତିନିଟା ଆଟେମ୍ପ୍ଟ ରହୁଛି। ମେ ବି ଏଇଥିରେ ବି ଗୁଡ଼ାଏ ପିଲା ଡିସ୍କ୍ୱାଲିଫାଏ ହେଇପାରନ୍ତି। ଠିକ୍ ଅଛି। ତ ନିହାତି ଭାବରେ ଯଦି ଆପଣମାନେ ୟା ଭିତରୁ କୌଣସି ବି ଇଭେଣ୍ଟରେ କଟୁଛନ୍ତି, ତ ନେକ୍ସଟକୁ ଆପଣମାନେ ନେକ୍ସଟ ଇଭେଣ୍ଟ ପାଇଁ ନେକ୍ସଟ ଇଭେଣ୍ଟ ଦେଇପାରିବେନି। ଠିକ୍ ଅଛି। ତ ମନେକର ଆମର ଫାଷ୍ଟ ଇଭେଣ୍ଟ ହେଲା 1600 ମିଟର ରନିଂ, ତ ସେଠି ଆପଣମାନେ ଯଦି କ୍ୱାଲିଫାଏ ନ କରିପାରିଲେ, ତ ଆପଣମାନେ ନେକ୍ସଟ ଆପଣଙ୍କର ମାନେ ଯଦି ସାଇକ୍ଲିଂ ନେକ୍ସଟ ଇଭେଣ୍ଟ ରହୁଛି, ତ ସାଇକ୍ଲିଂ ଇଭେଣ୍ଟ ଆପଣମାନେ ଦେଇପାରିବେନି। ଏଇଟା ଭଲସେ ମନେ ରଖନ୍ତୁ। ଆଉ ଯେଉଁମାନେ ବି ଫିଜିକାଲ ମାନେ ଷ୍ଟାଣ୍ଡାର୍ଡ଼ରେ ଆପେୟର ହେବେ, ତ ପିଟି ଦେବା ପାଇଁ ଯିବେ, ତ ସେମାନେ ନିଜ ରିସ୍କରେ ହିଁ ଦେବେ। ତ ଏହା ପାଇଁ କମିଶନ କୌଣସି ପ୍ରକାର ରେସ୍ପନ୍ସିବିଲିଟି ନେବନି, କିମ୍ବା ତାଙ୍କର ଡ୍ୟାମେଜ୍ କିମ୍ବା ଇଞ୍ଜୁରି କିଛି ହେଲେ ତ ସେଥିପାଇଁ ମଧ୍ୟ କୌଣସି ପ୍ରକାର ମାନେ ଆପ୍ଲିକେବୁଲ୍ ନୁହଁ। ତ ନିହାତି ଭାବରେ ଆପଣମାନେ ପ୍ରିପେୟାର ହେଇକି ଯାଆନ୍ତୁ, ଯେମିତିକି ଆପଣମାନଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହେଉ। ଠିକ୍ ଅଛି। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।